ଅନେକ ସମୟରେ ଜୀବନର ଛୋଟ ଛୋଟ ଘଟଣା ଆପଣଙ୍କୁ ଜୀବନର ଲକ୍ଷ୍ୟ ପ୍ରଦାନ କରିବାରେ ଏକ ବଡ଼ ସହାୟକ ହୋଇପାରିବ। ଯୁବ ଇଞ୍ଜିନିୟର ଏବେ ସାଜିଛନ୍ତି ସ୍ୱେଚ୍ଛାସେବୀ। ଏସବୁ ହେଇଛି ଜୀବନରେ ଗୋଟିଏ ଛୋଟ ଘଟଣାରୁ। ଯୁବ ଇଞ୍ଜିନିୟର ପ୍ରତାପ ଏବେ ସମାଜସେବୀ ଆଉ ବୁଲା ଗାଈ ଗୋରୁଙ୍କର ବନ୍ଧୁ ପାଲଟିଛନ୍ତି।
ଯେହେତୁ ପ୍ରତାପ ଭାଇଙ୍କ ପାଖରୁ ଆମେ ସେଇ ଆଶା କରୁ, ପ୍ରଦୀପ ଭାଇଙ୍କ ଅନୁପ୍ରେରିତ ହୋଇ ସେ ଆଜି ସମାଜର ମୁଖ୍ୟ ସ୍ରୋତରେ ସାମାଜିକ କାର୍ଯ୍ୟକ୍ରମରେ ସାଧାରଣତଃ ସନାତନ ଧର୍ମର ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଗୋମାତାର ପୁନରୁଦ୍ଧାରର, ଗୋମାତାର ଜୀବନ ଜୀବିକାର ସୁରକ୍ଷା ଆମର ଦାୟିତ୍ୱ, ଯାହାକୁ ସେ ଗୋଶାଲା ମାଧ୍ୟମରେ ବଞ୍ଚେଇ ରଖୁଛନ୍ତି। ଆଗାମୀ ଦିନରେ ପ୍ରଭୁ ବଳରାମଙ୍କର ଆଶୀର୍ବାଦ ରହୁ ତାଙ୍କ ଉପରେ, ଏ ଗୋଶାଲାଟି ତାଙ୍କର ସମସ୍ତଙ୍କ କାର୍ଯ୍ୟରେ ଲାଗୁ। ଗୋମାତାମାନଙ୍କର ସୁରକ୍ଷା ପାଇଁ ମୁଁ ମଧ୍ୟ ବି ସମସ୍ତଙ୍କୁ ଅନୁରୋଧ କରି ଯୁବ ସମାଜକୁ ପ୍ରତାପ ଭାଇଙ୍କ ପଛରେ ରହି ସହଯୋଗର ହାତ ବଢ଼ାଇବା ନିହାତି ଜରୁରୀ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ମାନପୁର ପାତ୍ରପଡ଼ା ଗ୍ରାମର ପିତା ତାରେଶ୍ୱର ସ୍ୱାଇଁ ଆଉ ମାତା ହରସମଣି ସ୍ୱାଇଁଙ୍କ ସାନ ପୁଅ ପ୍ରତାପ ସ୍ୱାଇଁ 2012 ମସିହାରେ ଇଞ୍ଜିନିୟରିଂ ପାଠ ପଢ଼ା ସରିବା ପରେ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କ ଜଳ ବିଭାଜିକା ପ୍ରକଳ୍ପରେ କାମ ବି ମିଳିଥିଲା। ହେଲେ ପ୍ରତାପ ତାଙ୍କ ବାପାଙ୍କର ପଥକୁ ଅନୁସରଣ କରି ସାମାଜିକ ମଙ୍ଗଳ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ମନ ସ୍ଥିର କଲେ। ପ୍ରଥମେ 2017 ମସିହାରେ ହିରଜ ଫାଉଣ୍ଡେସନ ଟ୍ରଷ୍ଟ ଗଠନ କରି ପରେ ତାରେଶ୍ୱର ପାଠାଗାର ଏବଂ ପରେ ଏକ ବିଦ୍ୟାଳୟ ଏବଂ ମାଧବ ଗୋଶାଳା, ତା ସହିତ ଏହି ଗୋଶାଳାରେ ଏବେ 60ରୁ ଉର୍ଦ୍ଧ୍ୱ ବୁଲା ଗାଈଗୋରୁଙ୍କୁ ରଖିଛନ୍ତି। ଦୁର୍ଘଟଣାରେ ଗାଈଗୋରୁମାନେ କେଉଁଠି ଖଣ୍ଡିଆ ଖାବରା ହେଉଛନ୍ତି, ତାଙ୍କୁ ଏଠାକୁ ଆଣି ସେବା ଶୁଶ୍ରୂଷା ବି କରୁଛନ୍ତି।
ତାଙ୍କ ଟ୍ରିଟମେଣ୍ଟ କରିବା ଏବଂ ବୃଦ୍ଧ ରୁଗ୍ଣ ଯେତେ ଆକ୍ସିଡେଣ୍ଟ ହେଲା ତାଙ୍କୁ ସବୁ ଆଣି ରେସ୍କ୍ୟୁ କରିକି ଏଠି ତାଙ୍କୁ ଥଇଥାନ କରିବା। ଯେତେ ଆମର ସ୍ଥାନୀୟ ପୋଲିସ ପ୍ରଶାସନ କୁହନ୍ତୁ, ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କୁହନ୍ତୁ, ଯେକୌଣସି ଯେଉଁ ଜାଗାରେ ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ଚଳିତ ବର୍ଷ ସର୍ବାଧିକ ଆମର 4ଟା ପୋଲିସ ଷ୍ଟେସନରୁ ଆମର ଏଠି ରେସ୍କ୍ୟୁ ହେଇକି ଦୀର୍ଘ 160 ଖଣ୍ଡ ଜଣ ମାନେ ପ୍ରାଣୀ ଆମର ଏଠି ଆଶ୍ରୟ ନେଇଥିଲେ ଏବଂ ସେ ଗୋଟେ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଆମର ଜିଲ୍ଲାରେ ଚାଲି ରହିଛି।
ତେବେ ଏହି ସେବା କାର୍ଯ୍ୟରେ ତାଙ୍କ ପୁରା ପରିବାର ତାଙ୍କୁ ସହଯୋଗ କରନ୍ତି। ଖାଲି ସେତିକି ନୁହେଁ, ଏଥିରୁ ଅନ୍ୟମାନଙ୍କ ପାଇଁ ରୋଜଗାରର ପନ୍ଥା ବି ବାହାର କରିପାରିଛନ୍ତି। ତାଙ୍କର ଏହି ଅନୁଷ୍ଠାନ ପାଇଁ ପ୍ରତାପ 20ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଯୋଗାଉଛନ୍ତି ରୋଜଗାର। ଦୁଃଖ କଷ୍ଟ ଝଡ଼ଝଞ୍ଜା ସହି ପଛକୁ ନ ଅନାଇ ସଫଳତାର ପାହାଚ ଗୋଟିଏ ପରେ ଗୋଟିଏ ଚଢ଼ି ଚାଲିଛନ୍ତି ଇଞ୍ଜିନିୟର ପ୍ରତାପ।
2017 ମସିହାରୁ ଆରମ୍ଭ ହୋଇଛି। ଗ୍ରାମାଞ୍ଚଳରେ ଏଇ ବିଦ୍ୟାଳୟଟି ଆରମ୍ଭ ହେବାର ବହୁତ ମାନେ ଉପକାର ରହିଛି, କାରଣ ଏଇ ଲୋକ, ଏ ପିଲାମାନେ ବହୁତ ଦୂରକୁ ଯାଉଥିଲେ ପାଠ ପଢ଼ିବା ପାଇଁ, ବହୁତ ଅସୁବିଧା ହେଉଥିଲା। ତ ଏଇ ଗ୍ରାମାଞ୍ଚଳରେ ଏଇ ପାଖରେ ହେବା ଦ୍ୱାରା ପିଲାମାନେ ଏମିତି ମାନେ ଚାଲିକି ବି ପିଲାମାନେ ପଳେଇ ଆସୁଛନ୍ତି କିମ୍ବା ସାଇକେଲରେ ବି ଆସିଯାଉଛନ୍ତି, ତାଙ୍କ ପାଇଁ ସହଜ ହେଉଛି। ତାପରେ ପ୍ରତାପ ବାବୁ ଯେଉଁଟା ମାନେ ଖୋଲିଛନ୍ତି, ସ୍କୁଲଟା ଖୋଲିଛନ୍ତି, ପିଲାମାନେ ଏଇ ଗାଁ ଅଞ୍ଚଳର ଲୋକମାନଙ୍କର ଜନମଙ୍ଗଳ ପାଇଁ ହିଁ ଖୋଲିଛନ୍ତି। ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ସେ ବହୁତ ମାନେ ତାଙ୍କ ମନରେ ବହୁତ ଇଚ୍ଛା ଅଛି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ କେମିତି ତାଙ୍କ ଉନ୍ନତି ପଥରେ ଆଗେଇ ଚାଲନ୍ତୁ।
ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ପ୍ରତାପ ସମସ୍ତ ଯୁବ ଓ ଶିକ୍ଷିତମାନଙ୍କୁ ଆହ୍ୱାନ ଦେଇଛନ୍ତି, ପାଠ ପଢ଼ି ବେକାର ନ ହୋଇ, ନିଶାର ବଶବର୍ତ୍ତୀ ନ ହୋଇ ନିଜକୁ ସାମାଜିକ ମଙ୍ଗଳ କାର୍ଯ୍ୟରେ ନିୟୋଜିତ କରି ନିଜର ଭିନ୍ନ ପରିଚୟ ସୃଷ୍ଟି କରିବା ପାଇଁ।
2017 ମସିହାରେ ପ୍ରତାପ ବାବୁ ଯେତେବେଳେ ମୋ ହାତରେ ଦେଖା ହେଇଥିଲେ, କହିଥିଲେ ଗୋଟେ ଶିକ୍ଷା ଅନୁଷ୍ଠାନ କରିବା ପାଇଁ। ମୁଁ ବହୁତ ଖୁସି ହେଲି। ଯେହେତୁ ଶିକ୍ଷାନୁଷ୍ଠାନ ପାଖରେ ନାହିଁ, ଶିକ୍ଷାନୁଷ୍ଠାନ ଭଲ ଶିକ୍ଷା ପାଇବାକୁ ଗଲେ 7-8 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ପାଖରେ ପିଲାର ବହୁତ ପିଲା ଅଛି, ଆଶା ଅଛି ପଢ଼ିବା ପାଇଁ, ପଢ଼େଇ ପାରୁନାହାନ୍ତି। ଯାହାଫଳରେ କି ଆମ ଏଇ ପାଖରେ ଶିକ୍ଷାନୁଷ୍ଠାନଟା ହେଲେ ପିଲା ଭଲ ପଢ଼ିପାରିବେ। ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କରି ତାଙ୍କ ସହିତ ଜଡ଼ିତ ହେଲି।
ଖୋର୍ଦ୍ଧା ଜଟଣୀରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।